ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଆଜିଠାରୁ ଡକ୍ୟୁମେଣ୍ଟ ଭେରିଫିକେସନ ଆରମ୍ଭ। ରାଜ୍ୟର 7ଟି ସରକାରୀ ଓ ଗୋଟିଏ ଘରୋଇ ମେଡିକାଲ କଲେଜରେ ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱରର ଓଜେଇ କାର୍ଯ୍ୟାଳୟରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। ସମୁଦାୟ 1400 ସିଟ୍ ପାଇଁ ଚାଲିବ ନାମଲେଖା। ସରକାରୀ କଲେଜରେ 1250ଟି ରହିଥିବା ବେଳେ ଘରୋଇ କଲେଜରେ ରହିଛି 150ଟି ସିଟ୍। ପ୍ରଥମ ପର୍ଯ୍ୟାୟରେ 1164ଟି ସିଟ୍ ଆଲଟମେଣ୍ଟ ହୋଇଛି। 1400 ସିଟ୍ ମଧ୍ୟରୁ ରାଜ୍ୟ କୋଟାରେ 1218ଟି ଓ ସର୍ବଭାରତୀୟ କୋଟାରେ 182ଟି ସିଟ୍ ସଂରକ୍ଷିତ ରହିଛି। ଆସନ୍ତା 10 ତାରିଖ ଯାଏଁ ଚାଲିବ ଏହି ପ୍ରକ୍ରିୟା। ଛାତ୍ରଛାତ୍ରୀମାନେ ଡକ୍ୟୁମେଣ୍ଟ ଭେରିଫିକେସନ ଓ ଆଡମିସନ ପରେ ନିଜ ନିଜ କଲେଜରେ ଯାଇ ରିପୋର୍ଟିଂ କରିବେ। ଗତକାଲି ବିଳମ୍ବିତ ରାତିରେ ସିଟ୍ ଆଲଟମେଣ୍ଟ ତାଲିକା ପ୍ରକାଶ ପାଇଥିଲା। ଫଳରେ ଆଜି ପ୍ରଥମ ଦିନରେ ଯେଉଁ ଛାତ୍ରଛାତ୍ରୀମାନେ ଆସି ଡକ୍ୟୁମେଣ୍ଟ ଭେରିଫିକେସନ ପ୍ରକ୍ରିୟାରେ ସାମିଲ ହୋଇପାରିନାହାନ୍ତି, ସେମାନେ ଆସନ୍ତାକାଲି ଆସିବାକୁ ଓଜେଇ ପକ୍ଷରୁ ସୂଚନା ଦିଆଯାଇଛି।
ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଏବଂ ହାଇଟେକ୍ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ପ୍ରୋସେସ୍ ଆଜିଠୁ ଷ୍ଟାର୍ଟ ହେଇଛି। ୟା ଆଗରୁ ଷ୍ଟେଟ୍ ମେରିଟ୍ ଲିଷ୍ଟରେ ଥିବା କ୍ୟାଣ୍ଡିଡେଟ୍ ମାନେ ତାଙ୍କ ଚଏସ୍ ଫିଲ୍‌କେ ଲକ୍ କରିଥିଲେ ଏବଂ ସେଇ ବେସିସ୍ରେ ଆମେ ଗତକାଲି first round of seat allotment ବାହାର କରିଥିଲୁ। ଆଜିଠୁ ସେଇ ପିଲାମାନେ ତାଙ୍କର ପ୍ରୋଭିଜନାଲ୍ ଆଡ଼ମିସନ୍ କରୁଛନ୍ତି। ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଏବଂ ପ୍ରାଇଭେଟ୍ ହାଇଟେକ୍ ମେଡ଼ିକାଲ college ମିଶି ଟୋଟାଲ୍ 1400 ସିଟ୍ ଅଛି। ଏମବିବିଏସ୍ରେ 1250 ଏବଂ ବିଡିଏସ୍ ପାଇଁ 150 ସିଟ୍ ଅଛି। ଏଥିରୁ ଅଲ୍ ଇଣ୍ଡିଆ କୋଟା ସିଟ୍ ଛାଡ଼ିଦେଲେ ଷ୍ଟେଟ୍ କୋଟା ସିଟ୍ ହେଉଛି 1219। ଏଇ 1219 ସିଟ୍ ଏଗେନଷ୍ଟରେ ଫାଷ୍ଟ ଆଲଟମେଣ୍ଟରେ 1164 ଜଣ ଆଲଟମେଣ୍ଟ ପାଇଛନ୍ତି। ଏହି ପିଲାମାନେ ଆଜିଠୁ ପ୍ରୋଭିଜନାଲ୍ ଆଡ଼ମିସନ୍ କରୁଛନ୍ତି। ଆମେ ଗୋଟେ ସିଡ୍ୟୁଲ୍ ଦେଇଛୁ, କେଉଁ ଦିନ କେଉଁ କଲେଜରେ ଆଡ଼ମିସନ୍ ହେବ। ସେଇ ହିସାବରେ ଆଜି ପ୍ରଥମ ଦିନ ଏସ୍ସିବି ମେଡ଼ିକାଲ କଲେଜରେ ଆଡ଼ମିସନ୍ ପ୍ରୋସେସ୍ ଚାଲୁ ରହିଛି।
ଆଜି ମୁଁ ଆସିଥିଲି ଏମବିବିଏସ୍ ଆଡ଼ମିସନ୍ କରିବା ପାଇଁ। ମୋର ଏସ୍ସିବି ହେଇଯାଇଛି, ଠାକୁରଙ୍କ ଦୟାରୁ ଏସ୍ସିବି ହେଇଯାଇଛି। ଆଉ ଭବିଷ୍ୟତରେ ଡାକ୍ତର ହେଇ ମାନେ ଲୋକମାନଙ୍କ ସେବା କରିବି।
ଏସ୍ସିବିରେ ପାଇବ ବୋଲି ଭାବିନଥିଲି, କିନ୍ତୁ ଏ ବର୍ଷ କ୍ୱେଶ୍ଚନ୍ଟା ଟିକେ ଇଜି ଥିଲା, ସେଥିପାଇଁ ହେଇଗଲା।
ସ୍ପେଶାଲାଇଜେସନ୍ ଇଣ୍ଟରେଷ୍ଟ ଅଛି ମୋର କାର୍ଡ଼ିଓଲୋଜି ଉପରେ କି ଏବେ କରେଣ୍ଟଲି ବହୁତ ହାର୍ଟ ପେସେଣ୍ଟସ୍ ଅଛନ୍ତି, ସୋ ସେ ସବଜେକ୍ଟ ଉପରେ ବି ଇଣ୍ଟରେଷ୍ଟ ଅଛି। ମୁଁ ଫ୍ୟୁଚରରେ ଡକ୍ଟର ହେଇକି ସେମାନଙ୍କୁ ହେଲ୍ପ କରିବାକୁ ଚାହୁଁଛି।